ଆପଣ ଜାଣନ୍ତି, ଯେଉଁଭଳି ଭାବରେ ସେବାମୂଳକ ସଂସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟର ଘରୋଇକରଣ, ବ୍ୟବସାୟୀକରଣ, ଦର ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦେବା, ଏଇସବୁ ଦାବି ନେଇ, 12 ଦଫା ଦାବି ନେଇ ଆଜି ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଏବଂ ଏ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ପାଇଁ ଏଇ ଧର୍ମଘଟ ଗୋଟେ ଚେତାବନୀ। ଆଗାମୀ ଦିନରେ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଏଇ ଦାବି ଗୁଡ଼ିକ ନ ମାନନ୍ତି, ଶ୍ରମ ଆଇନକୁ ବାତିଲ କରିବା ଯେଉଁ ତା ବିରୁଦ୍ଧରେ ଏବଂ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ, ମହିଳା ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ଆଇନ ନେଇଛନ୍ତି ତାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶବ୍ୟାପୀ
ଭାରତୀୟ ଜୀବନ ବୀମା ନିଗମ ଏଇଟା ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ବା ରାଷ୍ଟ୍ର ସମ୍ପତ୍ତି, କିନ୍ତୁ ସରକାର ଚାହୁଁଛନ୍ତି ଆର କିଛି ଅଂଶଧନ, 5% ଅଂଶଧନ ଆକୁ ବିକ୍ରି କରିବେ ଏବଂ ଏ 5% ଅଂଶଧନ ଯେ ବିକ୍ରି କଲେ ଘରୋଇକରଣ ହେଲା ସେଇଟା କଥା ନୁହଁ, କିନ୍ତୁ ଏଇଟା ହେଉଛି ପ୍ରଥମ ଷ୍ଟେପ୍ ବା ପ୍ରଥମ ପଦକ୍ଷେପ ଆକୁ ଘରୋଇକରଣ କରିବା ପାଇଁ। କାହିଁକିନା ସେଥିରେ ଆଇନରେ ସେମାନେ ପ୍ରାବଧାନ କରିଛନ୍ତି ଯେ ଏଇଟାକୁ 5 ବର୍ଷ ପାଇଁ ଏଇଟା ରହିଲା, ତା ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ତାକୁ ଆହୁରି 49%, 74% ଏଇଭଳି ତାଙ୍କୁ ଘରୋଇ କମ୍ପାନୀମାନଙ୍କୁ ଦେବେ। ଯେଉଁଟା ରାଷ୍ଟ୍ରରେ ଯେତେବେଳେ ସମ୍ପତ୍ତି, ଏଇଟା ରାଷ୍ଟ୍ର ସମ୍ପତ୍ତିକି ଆମେ ସରକାର ପଚାରୁଛୁ, ତୁମେ ବିକ୍ରି କରୁଛ କାହିଁକି? ତୁମେ କ'ଣ ରିସୋର୍ସେସ୍ ନାହିଁ କି? ରିସୋର୍ସେସ୍ ଅଛି। ତୁମେ ରିସୋର୍ସେସ୍ ଥାଇକି ତୁମ ଯେଉଁ ବଜେଟ୍ ଡେଫିସିଟ୍ ହେଉଛି 60ରୁ 70 ହଜାର କୋଟି ଟଙ୍କା, ତୁମେ ଏଥିରୁ ନେବା ସେୟାର ବିକ୍ରି କରିକିରି 1,54,000 କୋଟି ଟଙ୍କା ନିଜ ଫ୍ଲୋର୍ ଅଫ୍ the ପାର୍ଲାମେଣ୍ଟରେ କହିଛନ୍ତି, ଟ୍ୟାକ୍ସ କନସେସନ୍ ଆକାରରେ ଦେଇଦିଅନ୍ତି, ଛାଡ଼ କରିଛନ୍ତି ଆମର ପୁଞ୍ଜିପତିମାନଙ୍କୁ, ସେଠୁ ଅଣାଯାଇପାରିବ। ଏନ୍ପିଏ ଲକ୍ଷାଧିକ କୋଟି ଟଙ୍କା ରହିଛି, 5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ରହିଛି, ତାକୁ ଆଦାୟ କରାଯାଇପାରିବ। ତେଣୁ ରାଷ୍ଟ୍ର ସମ୍ପତ୍ତି ବିକ୍ରି କରିବ କାହିଁକି? ମାନେ ବାପର ସମ୍ପତ୍ତି ବିକ୍ରି କରି ପିଲା ଚଳିବା ଯାହା। ତେଣୁ ବର୍ତ୍ତମାନ ସରକାର ସେ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ରାଷ୍ଟ୍ର ମଙ୍ଗଳରେ, ରାଷ୍ଟ୍ରର ହିତରେ ଯେଉଁ ସଂସ୍ଥା ଲକ୍ଷାଧିକ କୋଟି ଟଙ୍କା ବିନିଯୋଗ କରୁଛି, 30 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ କରିଛି, ସେ ତା'ର ସମ୍ପତ୍ତିକୁ ତୁମେ ବିକ୍ରି କରିବ, ତାହେଲେ ଆର ପ୍ରଭାବ ଭାରତବର୍ଷର ଜନସାଧାରଣଙ୍କ ଉପରେ ପଡ଼ିବ, ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ଡିମାଣ୍ଡ କରିବୁ ନିଶ୍ଚିତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଠୁ ତାକୁ ନୀତିରୁ ସେମାନେ ହେଉଛି ଓହରି ଯାଆନ୍ତୁ ଏବଂ ରାଷ୍ଟ୍ର ଶିଳ୍ପର ଯେଉଁ କ୍ୟାରେକ୍ଟର ରହିଛି ଏବଂ ଯେଉଁ ଧ୍ୱଂସାତ୍ମକ ଅର୍ଥନୀତି ସେ ଗ୍ରହଣ କରୁଛନ୍ତି ସେଥିରୁ ସେ ଓହରି ଯାଆନ୍ତୁ।
ଭାରତୀୟ ଜୀବନ ବୀମା 1956ରେ ସରକାର ଜାତୀୟକରଣ କରିଥିଲେ ମାତ୍ର 5 କୋଟି ଟଙ୍କା ବିନିମୟରେ। ସେ ବର୍ତ୍ତମାନ ସମସ୍ତ କର୍ମଚାରୀ ଏବଂ ପଲିସି ହୋଲ୍ଡରଙ୍କ ସହାୟତାରେ 39 ଲକ୍ଷ କୋଟି ସମ୍ପତ୍ତିରେ ପହଞ୍ଚି ସାରିଛି। ଏଇଭଳି ଏକ ସୁନାଦିଆ ଅଣ୍ଡା କୁକୁଡ଼ାକୁ ସରକାର କାହିଁକି ଚାହୁଁଛନ୍ତି ପ୍ରାଇଭେଟାଇଜେସନ୍ କରିବା ପାଇଁ? ପ୍ରାଇଭେଟ ଯେଉଁ ସଂସ୍ଥା କ୍ଷତିରେ ଚାଲୁଛି ବୋଲି ସରକାର କହିକିରି ପ୍ରାଇଭେଟାଇଜେସନ୍ କରୁଛନ୍ତି, ସେଇ ଅନୁସାରେ ମୋର ସରକାରଙ୍କୁ ପ୍ରଶ୍ନ, ଭାରତୀୟ ଜୀବନ ବୀମାକୁ କ'ଣ କେଉଁ ହିସାବରେ ସେମାନେ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କର୍ମଚାରୀ, ସାଧାରଣ ନାଗରିକ, ପଲିସି ହୋଲ୍ଡର ଏବଂ ସମସ୍ତଙ୍କର କ୍ଷତି ହେବ? ଏଇ କ୍ଷତିକି କ'ଣ ପାଇଁ ସରକାର ଚାହୁଁଛନ୍ତି? ଯେଉଁ ସରକାର ଗୋଟିଏ ବି ପବ୍ଲିକ୍ ସେକ୍ଟର ଗଠନ କରିନାହାନ୍ତି ଦୀର୍ଘ 8 ବର୍ଷ ଶାସନ କାଳ ମଧ୍ୟରେ, ସିଏ 1956ରୁ ଚାଲି ଆସୁଥିବା ଭାରତୀୟ ଜୀବନ ବୀମା ନିଗମ ଜାତୀୟକରଣ ହେଇସାରିଲା ପରେ ଘରୋଇକରଣ କରିବାର ମାନେ କ'ଣ? ଘରୋଇକରଣ କରିକି ସେ କ'ଣ ଚାହୁଁଛନ୍ତି କର୍ପୋରେଟ୍ ଜଗତକୁ ପୋଷିବା ପାଇଁ? ଯଦି ଝିଣ୍ଟିକା ମାରି ବଣି ପୋଷିବାର ଇଏ ଅଛି ସରକାରଙ୍କର, ତାହେଲେ ଆମେ କ'ଣ ସରକାରଙ୍କୁ ଜିତେଇଛୁ ଏଇ ଝିଣ୍ଟିକା ମାରି ବଣି ପୋଷିବା, କର୍ପୋରେଟ୍ ଜଗତକୁ ପୋଷିବା ପାଇଁ ଏବଂ ସାଧାରଣ ଗ୍ରାହକମାନଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ? ତେଣୁ ଏଇଥିରେ ସମସ୍ତଙ୍କର କ୍ଷତି, କାହାର ହିଁ ଲାଭ ନାହିଁ, କେବଳ କର୍ପୋରେଟ୍ ଜଗତକୁ ଛାଡ଼ି। ତେଣୁ ସେହି ହିସାବରେ ଜଣେ କର୍ମଚାରୀ ହିସାବରେ ମୁଁ ବି ଏ ଷ୍ଟ୍ରାଇକ୍ରେ ସାମିଲ ହେଇଛି।